ଗୃହ ଭେଦୀ ବିଭିଷଣ। ଯାହାକୁ ଭାବିଥିଲେ ନିଜର, ସେ ହିଁ ରଚିଲା ମୃତ୍ୟୁର ତାଣ୍ଡବ। ସାମାନ୍ୟ ସୁନା ଏବଂ ପଇସା ଲୋଭରେ ସମ୍ପର୍କୀୟ ନାତି ଭୁଲିଗଲା ସ୍ନେହ ପ୍ରେମର ବନ୍ଧନ। ଯିଏ ପାଳି ପୋଷି ବଡ଼ କରିଥିଲେ, ଶେଷରେ ତାଙ୍କୁ ହିଁ ଚୋଟ ମାରିଲା। ସମ୍ପର୍କର ମାନେ ବୁଝିଲାନି ସମ୍ପର୍କୀୟ ନାତି। ସମ୍ପତ୍ତି ଲୋଭରେ ଅନ୍ଧ ହୋଇ ସମ୍ପର୍କୀୟ ଜେଜେବାପା ଜେଜେମାଙ୍କୁ ରାସ୍ତାରୁ ସଫା କରିବାକୁ କଲା ଯୋଜନା। ଖାଲି ସେତିକି ନୁହେଁ, ହତ୍ୟା ପରେ କେମିତି ପୋଲିସ କବଳରୁ ବଞ୍ଚିବ ସେ ନେଇ ମଧ୍ୟ ରଚନା କରିଥିଲା କାହାଣୀ। ହେଲେ କାହାଣୀକୁ ସଠିକ ଢଙ୍ଗରେ ଦୃଶ୍ୟପଟରେ ପରିଣତ କରିପାରିଲାନି ସମ୍ପର୍କୀୟ ନାତି। ଆଉ ଶେଷରେ ସବୁ କଥା ପୋଲିସ ଆଗରେ ମାନିଯାଇଛି ହତ୍ୟାକାରୀ ନାତି। କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ଲେଣ୍ଡୁରା ଭଗବାନପୁର ଗ୍ରାମରେ ଗତକାଲି ଘଟିଥିବା ହୃଦୟ ବିଦାରକ ଘଟଣା ଏବେ ନୂଆ ରୂପ ନେଇଛି। ଅଣ୍ଟି ଛୁରୀ ତଣ୍ଟି କାଟିଥିବା ଏବେ ସ୍ପଷ୍ଟ ହୋଇଛି। ଅପରପକ୍ଷେ ଘଟଣାର ମୁଖ୍ୟ ଅଭିଯୁକ୍ତ ସମ୍ପର୍କୀୟ ନାତିକୁ ପୋଲିସ ଅଟକ ରଖିଛି। ସୂଚନା ଅନୁସାରେ, ଗତ ଗୁରୁବାର ବିଳମ୍ବିତ ରାତିରେ ନିଜ ଘରେ ଥିବାବେଳେ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇପଡ଼ିଥିଲେ ହୃଷିକେଶ ମୁଦୁଲି। ଅତ୍ୟଧିକ ରକ୍ତସ୍ରାବ ହେତୁ ନିଜ ଘରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ତାଙ୍କ ପତ୍ନୀ କନକଲତା ଏବେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଟଙ୍କା ସୁନା ଲୁଟ୍ ଉଦ୍ଦେଶ୍ୟରେ ଘରେ ଚାରିଜଣ ଦୁର୍ବୃତ୍ତ ପଶି ଏପରି କାଣ୍ଡ ଭିଆଇଥିବା ପ୍ରଥମେ ତାଙ୍କ ସମ୍ପର୍କୀୟ ନାତି ଓମକାର ସମସ୍ତଙ୍କୁ କହିଥିଲା। ପୋଲିସର ଘନ ଘନ ଜେରା ପରେ କିନ୍ତୁ ସବୁ ସତ ଉଗାଳି ଦେଇଛି ଓମକାର। କେବଳ ଟଙ୍କା ସୁନା ପାଇଁ ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ସ୍ୱୀକାର କରିଛି। ଏପରିକି ନିଜେ ଏକୁଟିଆ ହିଁ ଏହି ସମସ୍ତ କାମ କରି ସେଥିରୁ ବର୍ତ୍ତିବା ପାଇଁ ଯୋଜନା ପ୍ରସ୍ତୁତ କରିଥିବା ମଧ୍ୟ କହିଛି। ହେଲେ ପୋଲିସର ଅଡୁଆ ପ୍ରଶ୍ନ ଆଗରେ ହାର ମାନିଗଲା ଓମକାରର ଚାଲାକି ଆଉ ହତ୍ୟା ପଛର ସବୁ ସତ୍ୟ ଓଗାଳି ଦେଇଛି। ଓମକାରର ବୟାନ ମୁତାବକ, ପ୍ରଥମେ ଚାରିଜଣ ଦୁର୍ବୃତ୍ତ ଘରେ ପଶି ସବୁ ସୁନା ଟଙ୍କା ଲୁଟି ଜେଜେଙ୍କୁ ଓ ଜେଜେମାଙ୍କୁ ଆକ୍ରମଣ କରିଥିବା ସେ ପ୍ରଥମେ ପୋଲିସ ଆଗରେ କହିଥିଲା। କେବଳ ସେତିକି ନୁହେଁ, ଭୟଭୀତ ହୋଇଯାଇଥିବାରୁ ପଡ଼ୋଶୀଙ୍କୁ ବି ବିଳମ୍ବରେ ଡାକିଥିବା କଥା କହିଥିଲା। ତେବେ ଗାଁ ଭିତରେ ଦୁର୍ବୃତ୍ତ ପଶି ମରଣାସ୍ତ୍ରରେ ଆକ୍ରମଣ କରି ପଳାଇଥିବା ଘଟଣାରେ ଗାଁ ଲୋକେ ଟେର ନ ପାଇବା ତଥା ପାଖରେ ଜଣେ ବୃଦ୍ଧା ଛଟପଟ ହେଉଥିବା ବେଳେ ପ୍ରାୟ ଘଣ୍ଟାଏ ପରେ ସାହାଯ୍ୟ ମାଗିବା ଘଟଣାକୁ ନେଇ ପୋଲିସର ସନ୍ଦେହ ବଢ଼ିଥିଲା। ଏହାପରେ ପୋଲିସ ଘଟଣାର ତନାଘନା କରି ଓଙ୍କାରକୁ ପଚରାଉଚରା କରି ସବୁ ସତ ବାହାର କରିଛି। ଆଜି ଅପରାହ୍ନରେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ସବୁ କିଛି ତଥ୍ୟ ରଖିବ ବୋଲି ଜଣାପଡ଼ିଛି। ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, freetospeak.in।